ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସର ଛାନଭିନ୍। ବିଦ୍ୟାଭାରତୀ ପଢୁଥିବା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ 4 ଘଣ୍ଟା ଧରି ତଦନ୍ତ କରିଛି ପୋଲିସ। ଡେପୁଟି ଡାଇରେକ୍ଟରଙ୍କ ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେପଟେ ବିଦ୍ୟାଭାରତୀଙ୍କର ଆଉ ଏକ ଖାତାରେ ହାତ ଲେଖାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଏହି ହାତ ଲେଖାରେ ଜଣେ ପୁରୁଷ ବ୍ୟକ୍ତିଙ୍କ ନାଁ ଥିବାରୁ ସେ ବ୍ୟକ୍ତିଙ୍କ ସହିତ ବହୁ ବିଦ୍ୟାର ସମ୍ପର୍କ କ'ଣ, ତାର ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର।
ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସର ଛାନଭିନ୍। 4 ଘଣ୍ଟା ଧରି ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ଛାନଭିନ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସ ଟିମ୍ ପହଞ୍ଚି ତଦନ୍ତ କରିଛି। ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହ ସେଠାରେ ଥିବା ଡେପୁଟି ଡାଇରେକ୍ଟର ହେମନ୍ତ ପ୍ରଧାନଙ୍କୁ ପଚରାଉଚରା କରିଛନ୍ତି। ତାଙ୍କ ସହ ତାଙ୍କ କ୍ଲର୍କ ଓ ପିଅନଠାରୁ ମଧ୍ୟ ତଥ୍ୟ ହାସଲ କରିଛନ୍ତି ତଦନ୍ତକାରୀ ଟିମ୍। ବିଦ୍ୟା ରହୁଥିବା ହଷ୍ଟେଲ ରୁମ୍ ନମ୍ବର 1କୁ ଯାଇ ବୁଲି ଦେଖିବା ସହ ଏହାକୁ ସିଲ୍ କରାଯାଇଛି। ସେଠାରୁ କେତେକ କାଗଜପତ୍ର ସହ ଫଟୋ ତଥ୍ୟ ନେଇଛି ପୋଲିସ। ଏହି ତଦନ୍ତ ପରେ ଅନେକ ତଥ୍ୟ ପ୍ରମାଣ ମିଳିଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ।
ବିଦ୍ୟାଭାରତୀ ଏଠି ତାଙ୍କର ଟ୍ରେନିଂ କରୁଥିଲେ, LI training କରୁଥିଲେ। ସେ ଉପରେ ଆମେ ଆସିଥିଲୁ ଏବଂ ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ। ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ, ରିଲେଟେଡ଼ ଡକୁମେଣ୍ଟ ଆମେ ନେଇଛୁ।
2021 ଏପ୍ରିଲ 3ରେ ମିଡ୍ ଟର୍ମ ପରୀକ୍ଷା ଦେବାକୁ ବଲାଙ୍ଗୀର ତାଲିମ କେନ୍ଦ୍ରକୁ ଯାଇଥିଲେ ବିଦ୍ୟାଭାରତୀ ଏବଂ ହଷ୍ଟେଲରେ ରହିଥିଲେ। ଏହି ସମୟରେ ସେ କାହା କାହା ସହ କଥାବାର୍ତ୍ତା ହେଉଥିଲେ, ତାଙ୍କ ରୁମ୍ରେ ରହୁଥିବା ସହପାଠୀ କିଏ କିଏ ଥିଲେ, ସେମାନଙ୍କର ସହ କ'ଣ କଥା ହୋଇଥିଲେ, ପରୀକ୍ଷା ପରେ କେଉଁଠିକି ଯାଇଥିଲେ ନା ନାହିଁ, ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ କୁଆଡ଼େ କେତେ ସମୟ ଯାଇଥିଲେ, ଏଭଳି ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ସମସ୍ତ ପ୍ରକାର ତଥ୍ୟ ନେଇଛି ପାରଳାଖେମୁଣ୍ଡି ପୋଲିସ।
ଗୋଟେ ଇନଫର୍ମେସନ୍ ମୋଠୁ ସବୁ ଇଏ ନେଉଥିଲେ, କ'ଣ କ'ଣ ହେଇଛି। ତାପରେ ଆପଣ ବି ଆପଣଙ୍କ ଭାଷାରେ ଜେରା କହିପାରନ୍ତି। 4.5 ଘଣ୍ଟା ଭିତରେ ସେ ଝିଅ ଏଇ ଅନୁଷ୍ଠାନକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କେଉଁ ଦିନ କ'ଣ କରୁଥିଲା, ତାର ସମସ୍ତ ତଥ୍ୟ ସେମାନେ ନେଇଛନ୍ତି।
ତାଙ୍କୁ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଡକୁମେଣ୍ଟସ୍ ଦେଇଛେ। ତାହା ଏକା ଜେରା, ଆଉ ଅନ୍ୟ କୌଣସି ବାବଦରେ।
କେନ୍ ସମ୍ପର୍କରେ ପଚରା ଉଚରା କରୁଥିଲେ?
ଯାହା କିଛି ଅଫିସିଆଲ ମ୍ୟାଟରରେ, ଯାହା ତାଙ୍କର କାଗଜପତ୍ର ଅଛି।
ନାଇଁ, ଆପଣ କେନ୍ ସମ୍ପର୍କରେ
ନାଇଁ, ସେଇ ସମ୍ପର୍କରେ, ଅଫିସିଆଲ ମ୍ୟାଟରରେ ଏକା। ତାଙ୍କର ଯେନ୍ ପର୍ସନାଲ ଯେନ୍ ଅଛି କାଗଜପତ୍ର ସବୁ, ଯାହା ଆମର ଇନ ଅଛି, ବିଦ୍ୟାଭାରତୀ ପଣ୍ଡାଙ୍କର।
ସେପଟେ ଏହି ମାମଲାରେ ଯୋଡ଼ି ହୋଇଛି ଏକ ନୂଆ ନାଁ। ସୌମ୍ୟଙ୍କ ପରିବାର ଲୋକଙ୍କ ଦାବି ଅନୁସାରେ ବିଦ୍ୟାଭାରତୀ ପଣ୍ଡାଙ୍କର ଏକ ଖାତା ମିଳିଛି, ଯେଉଁଥିରେ ଅକ୍ଷୟ ନାଁ ଲେଖାଯାଇଛି। ବିଦ୍ୟାଭାରତୀଙ୍କ ସହିତ ଏହି ଅକ୍ଷୟଙ୍କର ସମ୍ପର୍କ କ'ଣ ହୋଇଥାଇପାରେ ବୋଲି ସୌମ୍ୟଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏଥିସହିତ ପୋଲିସର ତଦନ୍ତ ପ୍ରକ୍ରିୟାରେ ସୌମ୍ୟଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତଦନ୍ତ ତ ବର୍ତ୍ତମାନ ଚାଲିଛି, ବହୁତ ସ୍ଲୋ ତଦନ୍ତ ଚାଲିଛି। ସେଥିପାଇଁ ଆମେ ଦୁଃଖିତ ଯେ ଏତେ ସ୍ଲୋ ଚାଲିଛି। ଆଜି ଆମର 13 ଦିନ ହେଇଗଲା ମୋ ଭାଇର ମୃତ୍ୟୁ ଘଟଣା। ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିଲାନି। ଦୋଷୀକୁ ବର୍ତ୍ତମାନ ସୁଦ୍ଧା ମାନେ ପୋଲିସ ଥାନାକୁ ବି ସେ ଆସିଲାନି। ତ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି।
ପାରଳାଖେମୁଣ୍ଡି ପୋଲିସ ଘଟଣାର ତଦନ୍ତ କରୁଥିଲେ ବି ସୌମ୍ୟଙ୍କ ମୃତ୍ୟୁ ଉପରୁ ଏଯାଏଁ ପରଦା ଉଠିନି। ହେଲେ ଏହା ପୂର୍ବରୁ ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ଚିଟ୍ ଦେଇସାରିଛି ପୋଲିସ। ବଲାଙ୍ଗୀରରୁ ନୂତନ ମିଶ୍ର, ସରୁ ରାଜାରାମ ଦାସ, ନ୍ୟୁଜ୍ 7।